ପଟ୍ଟନାୟକ ପ୍ୟାର ସେ ଓଡ଼ିଶାରେ ଲୋକ ତାଙ୍କୁ ବିଜୁ ବାବୁ ବା ବିଜୁ ପଟ୍ଟନାୟକ ଭାବରେ ଜାଣିଥିଲେ। ଆଉ ମାତ୍ର କିଛି ଦିନ ପରେ ତାଙ୍କ ନାମରେ ପଞ୍ଚାୟତରାଜ ଦିବସ ଘୋଷଣା ହେଇଛି ଏବଂ ପଞ୍ଚାୟତରାଜ ଦିବସ ତାଙ୍କ ଜନ୍ମଦିନରେ ପାଳନ କରାଯାଉଛି। ଆମେ ସମସ୍ତେ ଜାଣିଛେ ସିଏ ବିଜୁ ପଟ୍ଟନାୟକ ଜଣେ ଅମ୍ଳାନ ପ୍ରତିଭା। ତାଙ୍କ ବିଷୟରେ ଯେତେ କହିଲେ ବି କମ୍ ହେବ। ଆଜି ଏଇ ଭିଡ଼ିଓରେ ଆମେ ଆଲୋଚନା କରିବା ବିଜୁବାବୁଙ୍କର ଜୀବନ ବୃତ୍ତାନ୍ତରୁ କିଛି କିଛି କଥା, ଯେଉଁ କଥା ଆପଣମାନେ ଆପଣଙ୍କ ପଞ୍ଚାୟତରାଜ ଦିବସରେ, ପଞ୍ଚାୟତରାଜ ଦିବସ ଅବସରରେ ଆପଣ ଦୁଇ ପଦ କଥା, ଦୁଇ ପଦ ଲୋକଙ୍କ ସହିତ କଥା ହେଇପାରିବେ। ତ ଆସନ୍ତୁ ସେଇ ବିଜୟାନନ୍ଦ ପଟ୍ଟନାୟକଙ୍କ ସମ୍ପର୍କରେ କିଛି ଜାଣିବା, ଯାହାଙ୍କର ଜନ୍ମଦିନରେ ପଞ୍ଚାୟତରାଜ ଦିବସ ହୋଇଛି। ଯେଉଁ ପଞ୍ଚାୟତ ଇଲେକ୍ସନ୍ ବର୍ତ୍ତମାନ ଚାଲିଛି, ସରଗରମ ଚାଲିଛି, ଆପଣମାନେ ସମସ୍ତେ ଜାଣିଛନ୍ତି କିଏ କିଏ ଜିତିଗଲେଣି ତ କିଏ କିଏ ଜିତିନାହାନ୍ତି। ଏସବୁ ବ୍ୟବସ୍ଥାକୁ ସୁଦୃଢ଼ କରିବାରେ ବିଜୁ ପଟ୍ଟନାୟକଙ୍କର ଭୂମିକା ଥିଲା ଅନନ୍ୟ। ସେଇ ବିଜୁ ପଟ୍ଟନାୟକଙ୍କ ବିଷୟରେ ଆଜି ଆମେ ଆଲୋଚନା କରିବାକୁ ଯାଉଛେ। ସେ ଥିଲେ ଜଣେ ଦୁର୍ଦ୍ଧର୍ଷ ପାଇଲଟ, ଦକ୍ଷ ଶିଳ୍ପପତି ଓ ବିଚକ୍ଷଣ ରାଜନୀତିଜ୍ଞ ଭାବେ ସୁପରିଚିତ। ବିଜୁ ପଟ୍ଟନାୟକ ଜାତୀୟ ସ୍ତରରେ ଜଣେ ସର୍ବମାନ୍ୟ ନେତା ଓ ଜନନାୟକ ମଧ୍ୟ। ପ୍ରବାଦ ପୁରୁଷ, କଳିଙ୍ଗ ବୀର, ଦ୍ୱିତୀୟ ଖାରବେଳ, ଭୂମିପୁତ୍ର ଆଦି ଅନେକ ବିଶେଷଣ ତାଙ୍କ ନାମ ପଛରେ ଲାଗିଯାଇଛି। ବିଖ୍ୟାତ ଜନନେତା ମାର୍ଚ୍ଚ 5 ତାରିଖ 1916 ମସିହାରେ ଜନ୍ମଗ୍ରହଣ କରିଥିଲେ। ମାର୍ଚ୍ଚ 5 ତାରିଖ 2016 ମସିହାରେ, 1916 ମସିହାରେ ଜନ୍ମଗ୍ରହଣ କରିଥିଲେ ବିଜୁ ବାବୁ। ତାଙ୍କର ପୈତୃକ ଗାଁ ଥିଲା ଗଞ୍ଜାମ ଜିଲ୍ଲାର ନୂଆଗାଁ, ଜି ନୂଆଗାଁ ବୋଲି କହୁଛେ। ସ୍କୁଲ ଶିକ୍ଷା ସାରି ସେ ରେଭେନ୍ସା କଲେଜରେ ନାମ ଲେଖାଇଥିଲେ ମଧ୍ୟ ପାଇଲଟ ହେବାର ନିଶା ଓ ଇଚ୍ଛା ଥିବାରୁ ରେଭେନ୍ସା ଛାଡ଼ି ସେ ବିମାନ ଚାଳନାରେ ତାଲିମ ନେଇଥିଲେ। ଏଇଠି ମୁଁ ଆପଣଙ୍କୁ ଦୁଇ ପଦ ମନେ ପକାଇ ଦେବାକୁ ଚାହେଁ ଯେ ଯେଉଁ ବିଜୁ ପଟ୍ଟନାୟକ ଯେତେବେଳେ ଛୋଟ ଥିଲେ, ସେତେବେଳେ କଟକରେ ତ ରହୁଥିଲେ ଏବଂ ସେ ସମୟରେ ସେ କଲେଜିଏଟ୍ ସ୍କୁଲରେ ପଢ଼ୁଥିଲେ ଏବଂ ସେ ସମୟରେ ଗୋଟିଏ ହେଲିକପ୍ଟର ଆସିଥିଲା ତାଙ୍କ ଅଞ୍ଚଳକୁ, ଯେଉଁଠି ସେ ହାତ ମାରି ଦେଇଥିଲେ। ଆପଣମାନେ ଜାଣନ୍ତି, ଛୋଟ ଛୋଟ ପିଲାମାନେ କୌଣସି ଗାଡ଼ି ଥୁଆ ହେଲା ବେଳେ କ'ଣ କରନ୍ତି? ଛୁଇଁ ଦିଅନ୍ତି, ଦେଖନ୍ତି କ'ଣ ଆକ୍ଚୁଆଲି ତା ଭିତରେ ହେଉଛି। ଯେଉଁ ଜିଜ୍ଞାସା ପିଲାମାନଙ୍କ ଭିତରେ ଥାଏ, ଯେଉଁ ସୃଜନଶୀଳତା ଥାଏ, ଏ କେମିତିଆ, ଏ କ'ଣ କାମ କରେ, ତ ସେଇ ଜିନିଷ ମଧ୍ୟ ବିଜୁବାବୁଙ୍କର ସେ ସମୟରେ ଥିଲା। ଭାରି ଦୁଷ୍ଟ ଥିଲେ ବୋଲି ଶୁଣାଯାଏ। ତ ସେ ଯେତେବେଳେ ଶୁଣିଲେ, ପାଇଲଟ ତାଙ୍କୁ ଗାଳି କଲା, "ଏ ବାବୁ, କାହିଁ ଲାଗୁଛୁ ତା ଦେହରେ?" ନା, "ଏ ବେଶୀ କଥା ହୁଅନା, ତୁ କି ପାଇଲଟ, ଜୀବନରେ ଦିନେ ମୁଁ ବି ଦେଖେଇଦେବି ମୁଁ ଦୁନିଆର କେତେ ବଡ଼ ପାଇଲଟ।" ତ ଏଇ ଯେଉଁ ନିଶା, କିଛି ହେବାର, କିଛି ପରବର୍ତ୍ତିତ ଅବସ୍ଥାରେ ପୂର୍ବରୁ ପୂର୍ବାନୁମାନ କରିବା, ଇଏ ଗୋଟିଏ ବଡ଼ ଉପଲବ୍ଧି ବିଜୁ ପଟ୍ଟନାୟକଙ୍କ ପାଖରେ ଥିଲା। ଏବଂ ସ୍ୱାଧୀନତା ପରେ କାଶ୍ମୀର ଉପରେ ପ୍ୟାକ୍ ଆକ୍ରମଣ କାଳରେ ଦୁର୍ଗମ ଅଞ୍ଚଳରେ ଭାରତୀୟ ସେନାକୁ ଅନାବଶ୍ୟକ ଉପକରଣ ଯୋଗାଇ ଦେଶବାସୀଙ୍କ ପ୍ରିୟଭାଜନ ହୋଇଥିଲେ। ପ୍ରଧାନମନ୍ତ୍ରୀ ଜବାହରଲାଲ ନେହେରୁ ପରାମର୍ଶ କ୍ରମେ ସେ ନିଜ ଜୀବନକୁ ବିପନ୍ନ କରି ଇଣ୍ଡୋନେସିଆର ରାଜନେତାକୁ ଡଚ୍ ଶାସକମାନଙ୍କ କବଳରୁ ଉଦ୍ଧାର କରି ଦିଲ୍ଲୀ ନେଇ ଆସିବା ପରେ ବିଜୁବାବୁ ପାଲଟି ଯାଇଥିଲେ ଜଣେ ତାରକା ପାଇଲଟ, ଜଣେ ଷ୍ଟାର ପାଇଲଟ ବନି ଯାଇଥିଲେ ଏବଂ ସେଥିପାଇଁ ଇଣ୍ଡୋନେସିଆର ବରପୁତ୍ର ଭୂମିକା, ଭୂମିପୁତ୍ର ଭୂମିକା ତାଙ୍କୁ ଦିଆଯାଇଥିଲା ଏବଂ ଇଣ୍ଡୋନେସିଆର ତରଫରୁ ତାଙ୍କୁ ଦେଶର ସର୍ବୋଚ୍ଚ ଅଣସାମରିକ ସମ୍ମାନ ଭୂମିପୁତ୍ର ରୂପେ ପ୍ରଦାନ କରାଯାଇଥିଲା। ମନେ ରଖିବେ ନିଶ୍ଚିନ୍ତ ଭାବରେ, ଭୂମିପୁତ୍ର ଭାବରେ ତାଙ୍କୁ ଆଖ୍ୟା ଦିଆଯାଇଥିଲା। ଏବଂ ବିଜୁବାବୁଙ୍କ ନେତୃତ୍ୱରେ ଭାରତୀୟ ଜାତୀୟ କଂଗ୍ରେସ 1940ରୁ 82ଟି ଆସନ ଦଖଲ କଲା ଓ ବିଜୁବାବୁ ମାତ୍ର 2 ବର୍ଷ 3 ମାସ ପାଇଁ ମୁଖ୍ୟମନ୍ତ୍ରୀ ହେବାର ସୁଯୋଗ ପାଇଥିଲେ 1961 ମସିହାରେ। ଓଡ଼ିଶାର ସର୍ବାଙ୍ଗୀନ ଉନ୍ନତି ପାଇଁ ସେ ଦୃଢ଼ ଭିତ୍ତିଭୂମି ପ୍ରତିଷ୍ଠା କରିଥିଲେ। ତାଙ୍କ ସମୟରେ ସେ ପାରାଦ୍ୱୀପ ବନ୍ଦର କରାଇଥିଲେ। ଏଇ ପାରାଦ୍ୱୀପ ବନ୍ଦରର କଥା ଯେତେବେଳେ ଆସେ, ତ ଏ ପାରାଦ୍ୱୀପ ବନ୍ଦର କିପରି ହୋଇଥିଲା, ମୋର ମନେ ପଡ଼େ ଛୋଟବେଳେ କେଉଁଠି ଗପ ଶୁଣିଥିଲି ଯେ ଜବାହରଲାଲ ନେହେରୁ ଆଉ ବିଜୁ ପଟ୍ଟନାୟକ ସେତେବେଳେ ତତ୍କାଳୀନ ମୁଖ୍ୟମନ୍ତ୍ରୀ ଥିଲେ। ତ ସେତେବେଳେ ସେ ଉଡ଼େଇ ନେଇଯାଉଥିଲେ କେଉଁଠିକି ନା ପାରାଦ୍ୱୀପ ଅଞ୍ଚଳରେ ଗୋଟେ ବନ୍ଦର ତିଆରି ହେବ। ସେଇ ସମୟରେ ଆପଣମାନେ ଜାଣନ୍ତି, ଆମେ ଓଡ଼ିଶା ଲୋକ, ହସିକିରି କହୁନି, ଦୁଃଖ କରି କହୁନି, ଆପଣ ଭାବନ୍ତୁ, ଯାହା ଯାହା ଶୁଣିଥିଲି ଛୋଟବେଳର କଥା କହୁଛି। ସେତେବେଳେ ସେ କହିଲେ ଯେ ଏ ଅଞ୍ଚଳରେ ଲୋକ ଶକ୍ତି ନାହାନ୍ତି, ତ କେମିତି ବନ୍ଦର କରାଯିବ? ସେଥିପାଇଁ ସେ କ'ଣ କରିଥିଲେ ଜାଣନ୍ତି? ଗାଁ ଗାଁରେ ଲୋକଙ୍କୁ କହିଥିଲେ, ଜଙ୍ଗଲରେ ଯେତେ ଜଙ୍ଗଲରେ ଅଛି ସବୁ ଲଣ୍ଠନ ଗୋଟେ ଗୋଟେ ଲଗେଇ ଟାଙ୍ଗି ଦିଅ। ଜଙ୍ଗଲ ସାରା ଲଣ୍ଠନ ଲଗେଇ ଦିଆଗଲା। ଦିନରେ ତ ଜଣାପଡ଼ିଲା ନାହିଁ। ଠିକ୍ ସନ୍ଧ୍ୟାବେଳକୁ ଭୁବନେଶ୍ୱରରୁ ବାହାରି ଯେତେବେଳେ ପାରାଦ୍ୱୀପ ଭ୍ରମଣରେ ଗଲେ, ସନ୍ଧ୍ୟା ସନ୍ଧ୍ୟା ହେଇ ଆସୁଥିଲା ଏବଂ ଆକାଶ ମାର୍ଗରୁ ଯେତେବେଳେ ସେ ଦେଖିଲେ ଯେ ନେହେରୁଙ୍କୁ ଦେଖିଲେ, ଦେଖନ୍ତୁ କେତେ ଜନବସତି ଅଛି ଏଠି ଆଉ ଲୋକମାନେ ଏଠି ରହିଛନ୍ତି, ତ ବନ୍ଦର ହେବା ନିହାତି ଦରକାର। ତ ଜବାହରଲାଲ ନେହେରୁ ବୁଝିପାରିନଥିଲେ। କହିବା ବାହୁଲ୍ୟ, ୟା କେତେ ସତ ମୁଁ ଜାଣିନି, କିନ୍ତୁ ମୁଁ ଛୋଟବେଳେ ଶୁଣିଥିଲି। ତ ତେବେ ସେ ଯାହା ହଉ, ଆମେ ଆଉ ଟିକେ ଆଗକୁ ଯିବା। ତ ଅନେକ ଦୁଃସାହସିକ କାର୍ଯ୍ୟକ୍ରମ ସେ ତାଙ୍କ ଜୀବନ କାଳରେ କରିଛନ୍ତି। ସେଥିପାଇଁ ବିଜୁ ବାବୁ ଦେଶରେ ଏବଂ ଆମ ରାଜ୍ୟରେ ପୁରପଲ୍ଲୀରେ ଜଣାଶୁଣା। 70 ଦଶକରେ ଯେତେବେଳେ ମୋରାରଜୀ ଦେଶାଇ ପ୍ରଧାନମନ୍ତ୍ରୀ କାଳରେ ସେ ଇସ୍ପାତ ଓ ଖଣି ଓ କୋଇଲା ମନ୍ତ୍ରୀ ଭାବେ ଦାୟିତ୍ୱ ତୁଲାଇଥିଲେ। 1990ରେ ତାଙ୍କ ନେତୃତ୍ୱରେ ଗଠିତ ଜନତା ଦଳ ବିଧାନସଭାରେ ରେକର୍ଡ଼ ସଂଖ୍ୟକ 123ଟି ଆସନ ଗଣିଥିଲା। 147ରୁ 121 ଆଣିଥିଲା। ଆଉଟ୍ ଅଫ୍ 47, 147, 123ଟି ଆସନ ହାସଲ କରିଥିଲେ ଓ ସେ ଦ୍ୱିତୀୟ ଥର ପାଇଁ ମୁଖ୍ୟମନ୍ତ୍ରୀ ହୋଇଥିଲେ। ମୁଁ ଆପଣଙ୍କୁ ପୂର୍ବରୁ କହିଛି, 1961 ମସିହାରେ ହେଇଥିଲେ ଏବଂ ତାପରେ 1990 ମସିହାରେ ମଧ୍ୟ ସେ ମୁଖ୍ୟମନ୍ତ୍ରୀ ହୋଇଥିଲେ। ବାହାରକୁ ଶକ୍ତ, ଦୃଢ଼, ଅହଙ୍କାରୀ ଦିଶୁଥିବା ବିଜୁ ପଟ୍ଟନାୟକଙ୍କ ବ୍ୟକ୍ତିତ୍ୱ ଥିଲା ନଡ଼ିଆ ଭଳି। ଆପଣ ବୁଝିପାରୁଥିବେ, ନଡ଼ିଆ ଭଳି ମାନେ ବାହାରୁ ବହୁତ ଶକ୍ତ, ଭିତରେ କଅଁଳ ମିଠା ସଦୃଶ ପାଣି। ତ ସେହିପରି ଥିଲା ବିଜୁ ପଟ୍ଟନାୟକଙ୍କର ଜୀବନ। ଏବଂ ବାହାରକୁ ଶକ୍ତ ଦେଖାଯାଉଥିଲେ ସତ, ଭିତରେ ନଡ଼ିଆ ପରି କଅଁଳ ଥିଲେ ସିଏ। 17 ଏପ୍ରିଲ 1997ରେ ଏହି ବହୁଚର୍ଚ୍ଚିତ ଜନନେତା ଦିଲ୍ଲୀଠାରେ ହୃଦଘାତରେ ପ୍ରାଣତ୍ୟାଗ କରିଥିଲେ। ଆଜି ବିଜୁବାବୁ ଆମ ଗହଣରେ ନାହାନ୍ତି, କିନ୍ତୁ ବିଜୁବାବୁଙ୍କର ଅମ୍ଳାନ ପ୍ରତିଭା, ତାଙ୍କର ସାହସିକତା ଆଜି ଆମେ ମନେ ପକାଉଛେ। ବର୍ତ୍ତମାନର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ହେଉଛନ୍ତି ତାଙ୍କର ପୁତ୍ର, କନିଷ୍ଠ ପୁତ୍ର, ଏବଂ ସେ ତାଙ୍କ ବାବାଙ୍କ ପରି ମଧ୍ୟ ଆପଣମାନେ ଜାଣନ୍ତି ସବୁ ବର୍ତ୍ତମାନ ଆମର ମୁଖ୍ୟମନ୍ତ୍ରୀ। ଏବଂ ଏଇ ବିଜୁବାବୁଙ୍କର ଉଦ୍ଦେଶ୍ୟରେ ସ୍ମରଣିକାଟିଏ ଆଜି ଆପଣମାନଙ୍କୁ ଯୋଗେଇଛି। ଆଶା କରୁଛି ଏଇ ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚିତ ଭାବରେ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ତାହେଲେ ସାଙ୍ଗମାନଙ୍କ ସାଙ୍ଗରେ ସେୟାର କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା କେବେ ବି ଭୁଲିବେ ନାହିଁ, କାହିଁକିନା ଏହିପରି ଦମଦାର ଭିଡ଼ିଓଜ୍ ମୁଁ ଆଗାମୀ ଦିନରେ ଆପଣମାନଙ୍କ ପାଇଁ ନେଇକରି ଆସିବି। ଆଜି ପାଇଁ ଏତିକି, ପୁଣି ଦେଖାହେବ ଆହୁରି ଏକ ସୁନ୍ଦର ଭିଡ଼ିଓରେ। ସେତେବେଳେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ନମସ୍କାର।